ପୁଅର ହାତ ଫୋଟକା ହେଇଯାଏ, ମୋର ବି ହାତ ଫୋଟକା ହେଇଛି, କିନ୍ତୁ ମୁଁ ସଂସାରକୁ ଭଗବାନ ଦେଖେଇବା ପାଇଁ ଏଇ ଜିନିଷ ଦେଖେଇ ଦେଇଛନ୍ତି।
ନିଶ୍ଚିତ ଭାବେ ଆଜି ହଉଛି ଶ୍ରୀମନ୍ଦିରରେ ରକ୍ଷାବନ୍ଧନ, ଯାହାକି ବଳଭଦ୍ରଙ୍କ ଜନ୍ମଦିନ। ଆଜି ଜଗନ୍ନାଥ ମହାପ୍ରଭୁ ଏବଂ ବଡ ଠାକୁର ବଳଭଦ୍ର ଆଜି ବିଶ୍ୱର ବଡ ରାକ୍ଷୀ ପରିଧାନ କରିବେ। ଆମ ସହିତ ଅଛନ୍ତି ପାଟରା ବିଶୋଇ, ଯାହାକି କିଛି ଦିନ ହବ ଏଇ ହେଲା ରାକ୍ଷୀ ପ୍ରସ୍ତୁତ କରିଥିଲେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯୋଉ ପାଟରା ବିଶୋଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯୋଉ ରାକ୍ଷୀ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଦଉଛନ୍ତି, କଣ କହିବେ? ଏତେ ଦିନରେ ହେଲା ପ୍ରସ୍ତୁତ କରିଥିଲେ ବିଶ୍ୱର ବଡ ରାକ୍ଷୀ, ଆଜି ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି, କଣ କହିବେ ଏ ବିଷୟରେ?
ଏ ରାକ୍ଷୀ କରିବା ପୂର୍ବରୁ ପ୍ରଥମେ ପ୍ରଶାସକ ବାସୁଙ୍ଗା ପାଟ ଦିଅନ୍ତି। ଇଏ ବାସୁଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଏ ଚାରୋଟି କଲର ହେଇସାରିଲା ପରେ ଦୁଇଟି ରାକ୍ଷୀ ଜଗନ୍ନାଥଙ୍କର, ଦୁଇଟି ରାକ୍ଷୀ ବଳଭଦ୍ରଙ୍କର ହୋଇଥାଏ। ତତ୍ ବ୍ୟତୀତ ଚାରୋଟି ଗୁଆ ମାଳ ହୁଏ। 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଏଇ ଯୋଉ 54 ଗୁଆରେ ଗୋଟିଏ ମାଳ ହୋଇଥାଏ, ଇଏ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ହେଇସାରିଲା ପରେ ଜଗନ୍ନାଥ ଦୁଇ ହସ୍ତରେ ଦୁଇଟି ରାକ୍ଷୀ ପରିଧାନ କରିଥାନ୍ତି। ତତ୍ ବ୍ୟତୀତ ଏଇ ଯୋଉ ଗୁଆମାଳ, ନାଲି ହଳଦିଆ ଗୁଆମାଳ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରନ୍ତି ଏବଂ ବଳଭଦ୍ର ରାକ୍ଷୀ ପରିବା ପିନ୍ଧିବା ସହିତ ଏଇ ଯୋଉ ଗୁଆମାଳ 54 ଗୁଆ, ଏ ନେଳି ବାଇଗଣୀ 54 ଗୁଆରେ ଯୋଉ ହେଉଥାଏ, ତାକୁ ହସ୍ତରେ ପରିଧାନ, ଏହାକୁ ସିଙ୍ଗେରୀ ରଜା ପରିଧାନ କରିଥାନ୍ତି। ଇଏ ବହୁତ କଷ୍ଟ ହେଲେ ମଧ୍ୟ କିନ୍ତୁ ମତେ କଷ୍ଟ ଜଣା ପଡୁନି। ପୁଅର ହାତ ଫୋଟକା ହେଇଯାଏ, ମୋର ବି ହାତ ଫୋଟକା ହେଇଛି, କିନ୍ତୁ ମୁଁ ସଂସାରକୁ ଭଗବାନ ଦେଖେଇବା ପାଇଁ ଏଇ ଜିନିଷ ଦେଖେଇ ଦେଇଛନ୍ତି।
ନିଶ୍ଚିତ ଭାବେ ଆମେ ସିଧାସଳଖ ଏଇ ଯୋଉ ପାଟରା ବିଶୋଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତରେ ଦୁଇଟି ରାକ୍ଷୀ ଏବଂ ବଡ ଠାକୁର ବଳଭଦ୍ରଙ୍କ ହସ୍ତରେ ଦୁଇଟି ରାକ୍ଷୀ ଏବଂ ଚାରିଟି ଯୋଉ ଗୁଆମାଳ ଅଛି, ସେ ଚାରିଟିରୁ ଦୁଇଟି ହେଲା ମହାପ୍ରଭୁଙ୍କର ଏବଂ ଦୁଇଟି ହସ୍ତରେ ବଡ ଠାକୁର ଯୋଉ ପରିଧାନ କରିବେ। ଏଇ ଯୋଉ ମହାପ୍ରଭୁଙ୍କ ପାଇଁ ପାଟରା ବିଶୋଇ ଏଇ ଯୋଉ ପ୍ରସ୍ତୁତ କରିଥାନ୍ତି, ଭାରି ନିଷ୍ଠାର ସହ ବହୁତ ଦିନ ଧର ଘରେ ନିଜ ପ୍ରସ୍ତୁତ କରିଥାନ୍ତି ବିଶ୍ୱର ବଡ ରାକ୍ଷୀ, ଆଜି ମହାପ୍ରଭୁଙ୍କୁ ସେ ସମର୍ପଣ କରିଛନ୍ତି। ଏହାଠୁ ଖୁସିର କଥା ଆଉ କିଛି ନାହିଁ। ପୁରୀରୁ କ୍ୟାମେରାମ୍ୟାନ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।